କଟକ କମିସନରେଟ୍ ପୁଲିସ ପକ୍ଷରୁ କଟକ ଚୌଦ୍ୱାର ଜେଲରେ ଚଢ଼ାଉ କରାଯାଇଛି। ମାଦକ ଦ୍ରବ୍ୟ ଜବତ କରିଛି ପୁଲିସ ଏବଂ 50,000 ଟଙ୍କା ନଗଦ କ୍ୟାସ୍ ସହିତ 3ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। କଟକ କମିସନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସକାଳେ 2 ଘଣ୍ଟା ଧରି ଚଢ଼ାଉ କରିଛି ପୁଲିସ। ଚୌଦ୍ୱାର ଜେଲରେ ଚଢ଼ାଉ ହେବା ଫଳରେ ମାଦକ ଦ୍ରବ୍ୟ, 3ଟି ମୋବାଇଲ, ନଗଦ 50,000 ଟଙ୍କା ଜବତ କରିଛି ପୁଲିସ। 2 ଘଣ୍ଟା ଧରି ଚଢ଼ାଉ କରାଯାଇଛି। ପୂର୍ବରୁ ଅନେକ ସମୟରେ ବିବାଦୀୟ ହୋଇପଡ଼ିଥିଲା କଟକ ଚୌଦ୍ୱାର ଜେଲ୍। ଆଜି ଯେତେବେଳେ ସକାଳୁ ସକାଳୁ 2 ଘଣ୍ଟା ଧରି ରେଡ୍ କରାଯାଇଛି, 50,000 ଟଙ୍କା, 3ଟି ମୋବାଇଲ ଏବଂ ମାଦକ ଦ୍ରବ୍ୟ ଜବତ କରାଯାଇଛି। କଟକ କମିସନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା 2 ଘଣ୍ଟା ଧରି। ସହଯୋଗୀ ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ଚୌଦ୍ୱାର ଜେଲରେ ଚଢ଼ାଉ କରାଯାଇଥିଲା, କ'ଣ କ'ଣ ସବୁ ଜବତ କରାଯାଇଛି ଏବଂ ସେତେବେଳେ କିଏ ଡ୍ୟୁଟିରେ ରହିଥିଲେ?
ଦେଖନ୍ତୁ, ଚୌଦ୍ୱାର ଜେଲ ବିଭିନ୍ନ ସମୟରେ ବିବାଦ ଘେରକୁ ଆସିଥାଏ। କେତେବେଳେ କଏଦୀ ଚମ୍ପଟ ମାରୁଛନ୍ତି ତ ପୁଣି କେତେବେଳେ ଜେଲର୍ସ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ବିବାଦ ମାନେ ଚର୍ଚ୍ଚାର ପ୍ରସଙ୍ଗ ହଉଛି। ପୁଣି କେତେବେଳେ ଡିଜିଙ୍କର ତାଗିଦକୁ ନ ମାନିକି ଅଫିସର ଖୁଲମ ଖୁଲା ବେପରୁଆ ହେଇ ଚଳୁଛନ୍ତି, ତାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆସିଛି। ଆଜି କିନ୍ତୁ ଚୌଦ୍ୱାର ଜେଲରେ କମିଶନରେଟ ପୁଲିସ ତରଫରୁ ଏବଂ ରାଉରକେଲାର ଏକ ପୁଲିସର ଗୋଟେ ଟିମ୍ ଆଜି ମିଳିତ ଭାବରେ ଚଢଉ କରିଥିଲେ ଚୌଦ୍ୱାର ଜେଲରେ। ଏବଂ ଚୌଦ୍ୱାର ଜେଲରେ ଚଢଉ କଲାବେଳେ ପୁଲିସ ନିର୍ଦ୍ଦିଷ୍ଟ ଭାବରେ ଯୋଉ ସୂଚନା ପାଇଥିଲା କି ୱାଇ ସେଲର, ୱାଇ ଗୋଟେ ସେଲ୍ ଅଛି, ୱାଇ ସେଲ୍ ଅଛି, ସେଥିରେ ଜଣେ ଦୁଇ ଜଣ କଏଦୀ ଯୋଉମାନେ ରହିଛନ୍ତି, ତାଙ୍କୁ ସେମାନେ ମୋବାଇଲ ରଖୁଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ମାମଲା ଥିଲା ଏବଂ ସେମାନେ କିନ୍ତୁ ମୋବାଇଲରେ ରହି ଅନେକ ଗୁଡେ ଅପରାଧିକ କାର୍ଯ୍ୟକଳାପ ଜେଲ ଭିତରୁ ଚଲାଉଛନ୍ତି। ତ ଏମିତି ଏକ ସୂଚନା ପାଇଁ ଯେତେବେଳେ ଚଢଉ କରାଗଲା, ଆଜି ଜଣା ପଡିଲା କି 3ଟି ମୋବାଇଲ ଜବତ ହେଇଛି ସେ ନିର୍ଦ୍ଦିଷ୍ଟ ସେ ସେଲରେ ରହୁଥିବା ବନ୍ଦୀଙ୍କ ଠାରୁ ଏବଂ କିଛି ଟଙ୍କା ଜବତ ହେଇଛି। କେବଳ ସେତିକି ନୁହେଁ, କିଛି ମାଦକ ଦ୍ରବ୍ୟ ମଧ୍ୟ ଜେଲରେ ମଧ୍ୟ ଜବତ ହେଇଛି। କେବଳ ତା ନୁହେଁ, ଏ ଯୋଉ ମୋବାଇଲ ଜବତ ହେଇଛି, ଏ ମୋବାଇଲ ଗୁଡିକୁ ମାଟି ତଳେ ସେ ଲୁଚେଇକି ତାକୁ ରଖିଥିଲେ ଏବଂ ତାକୁ ମଧ୍ୟ ପୁଲିସ ଠାବ କରିଛି। ଏବେ ପୁଲିସ 2 ଘଣ୍ଟା ଧରି ଏ ଚଢଉ କରିବା ପରେ କୋଉଠି ନା କୋଉଠି ଅନ୍ୟ ଷ୍ଟାଫ, ଅନ୍ୟ କର୍ମଚାରୀ ବା ଅନ୍ୟ କଏଦୀ ଯୋଉମାନେ ଥିଲେ, ହୁଏତ ତାଙ୍କର ପାଖରେ ଥିବା ଜିନିଷକୁ କୋଉଠି ଲୁଚେଇ ଥାଇ ପାରନ୍ତି, କିନ୍ତୁ ପୁରା କଡାକଡି ଯାଞ୍ଚ କରାଯାଇଥିଲା 2 ଘଣ୍ଟା ଧରି ଏବଂ ତାପରେ ପୁଲିସ ଟିମ୍ ସେଠୁ ବାହାରିଥିଲା। କେବେ କଥା କହୁଛି କି ଜେଲ ଭିତରୁ କେମିତି ମୋବାଇଲ ପଶିଲା, ଜେଲ ଭିତରେ ଏତେ ଟଙ୍କା ଆସିଲା କୋଉଠୁ?
ନିଶ୍ଚିନ୍ତ ଆଲୋକ, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ସମାନ ପ୍ରଶ୍ନ ମୁଁ ମଧ୍ୟ କରିବି ଯେ ଏତେ ଟଙ୍କା ଜେଲ୍ ଭିତରକୁ ଆସିଲା କେମିତି, ଜେଲ୍ ଭିତରକୁ ମୋବାଇଲ ଯାଇଥିଲା କେମିତି? ବିଭିନ୍ନ ସମୟରେ ଚୌଦ୍ୱାର ଜେଲ୍ ବିବାଦ ଘେରକୁ ଆସିଛି। କେତେବେଳେ କଏଦୀ ଚମ୍ପଟ ମାରୁଛନ୍ତି, କେତେବେଳେ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ଭିତରେ ଖୁଲ୍ଲମଖୁଲା ବିବାଦ ଦେଖିବାକୁ ମିଳୁଛି। ଯେତେବେଳେ ୟାରି ଭିତରେ 50,000 ନଗଦ ଟଙ୍କା, 3ଟି ମୋବାଇଲ ଜବତ କରାଯାଇଛି, କୋଉଠି ନା କୋଉଠି ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଚୌଦ୍ୱାର ଜେଲରେ ଚାଲିଛି କ'ଣ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।